ବର୍ତ୍ତମାନ ଚାଷୀ ଖୁସିରେ ରହିଛି। ସରକାର ଏମ୍ଏସ୍ପି ବୃଦ୍ଧି କରିଛନ୍ତି, 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଚାଷୀ ତାର ଧାନର ସର୍ବାଧିକ ମୂଲ୍ୟ ପାଇପାରିବ, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟର ଚାଷୀ ବର୍ତ୍ତମାନ ଖୁସିରେ ରହିଛନ୍ତି। କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଆଦିବାସୀ ଅଞ୍ଚଳ ଯେଉଁଠି schedule area, fifth schedule area, ଯେଉଁଠି ଟ୍ରାଇବାଲ ମାନଙ୍କର ଜିଲ୍ଲା ରହିଛି। ଯଦି ଆମେ ସୁନ୍ଦରଗଡ଼ କଥା କହିବା, ଏଠି ଆଦିବାସୀ ବହୁଳ ଜିଲ୍ଲା ଏବଂ ଯେଉଁ ଆଦିବାସୀମାନେ ସେମାନେ ଜଙ୍ଗଲରେ ରହିଥାନ୍ତି, ରାଜସ୍ୱ ଗ୍ରାମର କି ରାଜସ୍ୱ ବିଭାଗ ପକ୍ଷରୁ ତାଙ୍କୁ କୌଣସି ପଟ୍ଟା ପ୍ରଦାନ କରାଯାଇନଥାଏ। ସେମାନେ ଜଙ୍ଗଲରେ ରହିଥାନ୍ତି ଏବଂ ଯେଉଁ ଜଙ୍ଗଲକୁ ସେମାନେ ଦଖଲ କରିକି ଆସିଥାନ୍ତି, ତାଙ୍କୁ ସେଠୁ ଆଇଟିଡିଏ ଥ୍ରୋରେ ତାଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଇଥାଏ। ଜଣେ ଜଣେ ଆଦିବାସୀ ବ୍ୟକ୍ତି, ଯାହାକି 2006 ମସିହା ପୂର୍ବରୁ ଯେଉଁମାନେ ସେ ଜଙ୍ଗଲ ଜମିକୁ ଦଖଲରେ କରି ଆସୁଥିଲେ, ସେମାନଙ୍କୁ 1 ଏକରରୁ ଆରମ୍ଭ କରିକି 10 ଏକର ପର୍ଯ୍ୟନ୍ତ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଇଛି। ଏବଂ ଏ ଜଙ୍ଗଲ ଜମିର ଯେଉଁ ପଟ୍ଟା ପ୍ରଦାନ କରାଯାଇଛି, ଏଥିରେ ସେମାନେ ଚାଷ ଏବଂ ବାସ କରିବେ। ଏବଂ ଏ ଯେଉଁ ଚାଷ କରିବେ, ସେମାନେ ଧାନ ଚାଷ କରିବେ, ସେ ଧାନକୁ, ଅମଳ ହେଉଥିବା ଧାନକୁ ସେମାନେ ବର୍ତ୍ତମାନ ବିକ୍ରି କରିବେ କେଉଁଠି, ତା ଗୋଟେ ବଡ଼ ପ୍ରଶ୍ନ ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି। 10 ଏକର ଚିନ୍ତା କରନ୍ତୁ, ଗୋଟେ ଆଦିବାସୀ ଲୋକର, ସେ ଧାନ ଚାଷ କରିବ, ସେ ଧାନକୁ ବର୍ତ୍ତମାନ ସେ ବିକ୍ରି କରିବ କେଉଁଠୁ? ଗୋଟିଏ ପ୍ରକାରେ ସମବାୟ ସମିତି ଯାହା ରହିଛି ଲ୍ୟାମ୍ପସ୍ ଥ୍ରୋରେ, ଲ୍ୟାମ୍ପସ୍ ତାଙ୍କୁ କୌଣସି ମେମ୍ବର ହିସାବରେ ଗ୍ରହଣ କରିବ ନାହିଁ। କାହିଁକି? ତାଙ୍କ ପାଖରେ ରାଜସ୍ୱ ଜମିର ପଟ୍ଟା ନାହିଁ, ତାଙ୍କ ପାଖରେ ଜଙ୍ଗଲ ଜମି ପଟ୍ଟା ଅଛି। ସେମାନେ ଋଣ ପାଇପାରିବେ ନାହିଁ। ଅନ୍ୟପଟେ ଟୋକନ ପାଇଁ ଜମି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ ନାହିଁ। ତାହେଲେ ଏ ଆଦିବାସୀମାନେ ବର୍ତ୍ତମାନ ଧାନ ବିକ୍ରି କରିବେ କେଉଁଠି, ତା ଗୋଟେ ବଡ଼ ସମସ୍ୟା ହେଇକି ସାମ୍ନାକୁ ଆସିଛି। ମୁଁ ବର୍ତ୍ତମାନ ପଣ୍ଡ୍ରିପାନି ଗାଁରେ ଅଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀ ଏ ପଣ୍ଡ୍ରିପାନି ଗାଁରେ ରହିଛନ୍ତି, ସେମାନଙ୍କୁ ସରକାର ଏଇ ଯେଉଁ ପଟ୍ଟା ଆପଣ ହାତରେ ଦେଖୁଛନ୍ତି, ଇଏ ହେଉଛି ଜଙ୍ଗଲ ଜମିର ପଟ୍ଟା, ଯେଉଁ ପଟ୍ଟା ମାଧ୍ୟମରେ ତାଙ୍କୁ 1 ଏକରରୁ 10 ଏକର ପର୍ଯ୍ୟନ୍ତ ଜମି ଚାଷ ଏବଂ ବାସ ପାଇଁ ଦିଆଯାଇଛି ଏବଂ ସେଥିରେ ସେମାନେ ବିକ୍ରି କରିପାରିବେ ନାହିଁ। ତାଙ୍କ ପିଢ଼ି ଅନୁସାରେ ସେ ଜମି ତାଙ୍କ ପାଖରେ ରହିବ ଏବଂ ସେଠାରେ ସେମାନେ ଏଇ ଯେଉଁ ଜମିକୁ ଦଖଲ କରିକି ସେଇଠୁ ଆୟ କରିକି ସେଇ ହିସାବରେ ଚଳିବେ। ଆଉ ଏ ଜମିର କିସମ ଜପ୍ତି ଜଙ୍ଗଲ ହେଇପାରେ, ଏ ଜମିର କିସମ ରିଜର୍ଭ ଫରେଷ୍ଟ ହେଇପାରେ, ଏ ଜମିର କିସମ ଜଙ୍ଗଲ ହେଇପାରେ। ତ ନିହାତି ଭାବରେ ଏ ବର୍ତ୍ତମାନ ଯେଉଁ ଚାଷୀମାନେ ଚାଷ କରିଛନ୍ତି, ଏମାନେ ବର୍ତ୍ତମାନ କରିବେ କ'ଣ? କାହିଁକି ଏମାନଙ୍କୁ କୌଣସି ପ୍ରକାର ଋଣ ମିଳିବ ନାହିଁ। ନିଜ ଘରୁ ଯାହା ସେମାନେ ଟଙ୍କା ଆୟ କରିଥାନ୍ତି, ସେ ଆୟ ଠାରୁ ହିଁ ସେମାନେ ଏ ଧାନ ଚାଷ କରିଛନ୍ତି। ତ ସିଧାସଳଖ ଭାବରେ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଏଠି ଯେଉଁ ଚାଷୀମାନେ ରହିଛନ୍ତି, ଜଙ୍ଗଲ ଭିତରର ଚାଷୀ, ଯେଉଁମାନେ ଜଙ୍ଗଲ ଜମିରେ ବଞ୍ଚୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର ନାମ ଅନିଲ କୁଜୁର।
ଆପଣ କେତେ ଆପଣଙ୍କ ଜଙ୍ଗଲ ଜମି ଆପଣଙ୍କର ରହିଛି ଆଉ କେବେ କେନ୍ ମସିହାରେ ଆପଣ ପଟ୍ଟା ପାଇଥିଲେ?
ଆଜ୍ଞା, ଆମେ ଜଙ୍ଗଲ ଜମି ପଟ୍ଟା 2011 ମସିହାରେ ପାଇଥିଲୁ। ଏଥିରେ ଆମର ଯାହାକୁ ଯେମିତି 2 ଏକର।
ଆପଣଙ୍କ କେତେ ଏକର ଜମି ଅଛି?
4 ଏକର।
4 ଏକର ଜମି ଅଛି। 4 ଏକର ଜମିରେ ଆପଣ ଧାନ ଚାଷ କରିଛନ୍ତି?
ହଁ, ଧାନ ଚାଷ କରୁଛୁ।
ତ ଏଇ ଯେଉଁ ଧାନ ଚାଷ ପାଇଁ ଆପଣଙ୍କୁ ଲ୍ୟାମ୍ପସରୁ ଋଣ ମିଳୁଛି କି, ସାର ପାଇଁ ପଇସା ମିଳୁଛି କି, କିଛି ଆପଣଙ୍କୁ ସୁବିଧା ମିଳୁଛି ସରକାର ତରଫରୁ?
ଲ୍ୟାବ୍ ତରଫରୁ ଆମକୁ କିଛି ମିଳୁନାହିଁ ଆଜ୍ଞା।
ତ ଆପଣ ଧାନ ଚାଷ କେମିତି କରୁଛନ୍ତି? ନିଜ ପଇସା?
ନିଜ ପଇସାରେ କରୁଛୁ ଆଜ୍ଞା।
ତ ଏବେ ଯେଉଁ ଧାନ ଚାଷ ହେଇଛି, ତାକୁ ଆପଣ କେଉଁଠି ବିକ୍ରି କରିବେ?
ଆମ ଯେଉଁ 20 ଟଙ୍କା 25 ଟଙ୍କାରେ ଯେଉଁ ଦଲାଲ ମାନେ ଆସୁଛନ୍ତି, ତାକୁ ଦେଉଛୁ।
କାହିଁକି ଆପଣ ଲ୍ୟାମ୍ପସ୍ ଆପଣଙ୍କ ଧାନ କିଣିବ ନାହିଁ?
କିଣୁନାହାନ୍ତି ଆଜ୍ଞା, ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି।
ଇଏ ହେଉଛି ସବୁଠାରୁ ବଡ଼ ଜିନିଷ, ଯେଉଁଥିରେ କି ସରକାର ଯେତେବେଳେ ଚିନ୍ତା କରୁଛନ୍ତି ସମସ୍ତ ଚାଷୀଙ୍କ ପାଇଁ, ସେତେବେଳେ ଆଦିବାସୀ ଚାଷୀମାନଙ୍କୁ ଭୁଲି ଯାଉଛନ୍ତି। କାହିଁକି? ସେମାନେ ଜଙ୍ଗଲ ଜମିରେ ଚାଷ କରୁଛନ୍ତି। ଯିଏ ଯେତେବେଳେ ସାଧାରଣ ଚାଷୀଟିଏ ଋଣ ଆଣିକି ଲ୍ୟାମ୍ପସରୁ ଚାଷ କରିବ, ଅମଳ ହେଉଥିବା ଧାନକୁ 31 ଟଙ୍କା ପ୍ରତି କିଲୋରେ ସରକାରଙ୍କୁ ବିକ୍ରି କରିବ, ସେତେବେଳେ ଇଏ ଆଦିବାସୀ ଯୁବକଟି ଯେତେବେଳେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛି ଏବଂ ଜଙ୍ଗଲ ଜମିରେ ଯେତେବେଳେ ନିଜ ପଇସା ଖର୍ଚ୍ଚ କରିକି ଚାଷ କରୁଛି, ସେତେବେଳେ ତା ଧାନ କିଣିବାକୁ କେହି ନାହାନ୍ତି, ଦଲାଲ ପାଖରେ 20 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଆହୁରି ମଧ୍ୟ ଚାଷୀ ଅଛନ୍ତି। କାଣା ଅସୁବିଧା ହେଉଛି ଧାନ ଚାଷ କଲା ପରେ ତମର ମାନଙ୍କର?
ଧାନ ଚାଷ କଲା ବେଲେ ଆମର୍ କେନ୍ ଜାଗା ଥି ଆମେ ବିକି ପାରୁ? ବିକି ତ ଆମେ ନି ପାରୁ। ଆମର୍ ତ ଇ ଟୋକନ୍ ନି ହେବାର୍ ବେଲେ ଆମେ 20 ଟଙ୍କା 25 ଟଙ୍କା ଥି ଦଲାଲ ମାନକେ ଆମେ ବିକସୁଁ। ଟୋକନ୍ ଦେଇ ନି ପାରଲେ ଆମେ କେନେ ବିକି ପାରମୁ?
ତ ଗୋଟିଏ କଥା, ଯେତେବେଳେ ତମକେ ଏଇ ଯେନ୍ ସରକାର ଏଇ ଯେନ୍ ପଟ୍ଟା ଦଉଛନ୍, ସରକାରୀ ପଟ୍ଟା ଦଉଛନ୍ ତମକେ, ତ ସରକାର ପଟ୍ଟା ଦେଲା ପରେ ତମର ଲାଗି କିଛି ଚିନ୍ତା ନି କରବାର?
କିଛି ଚିନ୍ତା ନି କରବାର୍।
ତ କାଣା କଲେ ଭଲ ହେତା ସରକାର?
ସରକାର ଆମକେ ଯଦି ଲ୍ୟାମ୍ପ ଦିନୁ ଟୋକନ୍ ଦେଇକରି ମଞ୍ଜି ଦେତେ, ସାର୍ ଦେତେ ହେଲେ ଆମକେ ଭଲ ହେଇପାରତା।
ସାର୍, ଆପଣ କେତେ ଏକର ଜମିରେ ଚାଷ କରିଛନ୍ତି?
ମୁଁ ତ 1 ଏକର 16 ଡିସମିଲ ଆଜ୍ଞା।
ଚାଷ କରିଛ?
ହଁ।
କାଁ ଚାଷ କରିଛ?
ଧାନ ଚାଷ କରିଛି ଆଜ୍ଞା।
କେତେ 1 ଏକର 16 ଡିସମିଲ ଧାନ ଚାଷ କରିଛ ବୋଲେ କେନୁ କିଛି ଲୋନ୍ ଫୋନ୍ ମିଳିଲା ତୁମକେ? ଲେମ୍
ନାଇଁ ମିଲି ଆଜ୍ଞା। ଲେମ୍ ଫାଣ୍ଡ କିଛି ନାଇଁ ମିଲି ଆଜ୍ଞା।
କାଁ ଯେ ନି ମିଲେ ବାବା ତୁମକେ?
କେ ଜାନେ ଆଜ୍ଞା, ଆମର ତ ଜଙ୍ଗଲ ଜମିନ ପଟ୍ଟା ଅଛି ଆଜ୍ଞା। ଆଉ ସେଥିପାଇଁ ଆମକେ ସରକାର ନାଇଁ ଜାନି ଆଜ୍ଞା। ଆମକୁ ପଟ୍ଟା ଦେଲେ ବୋଲେ ଆରେ ଆମେ ନାଇଁ ଥିଲେ ଆଜ୍ଞା। ଆଉ ସେଗୁଡ଼ା ସବୁ ଇଏ କରି କଲା ଦେଇଛନ୍ ଆଜ୍ଞା ଜଙ୍ଗଲ ଜମି ପଟ୍ଟା ଆଜ୍ଞା। ଆଉ ଆମର କିଛି ଫେସିଲିଟି ନାଇଁ ମିଲବାର ଆଜ୍ଞା ଆମକେ।
ତ ଏ ବାବା ଯେନ୍ ଚାଷ କରବ ଏଖେନ୍ ଯେନ୍ ତମର 1 ଏକର ଥି ପାଖାପାଖି ଇ କିଛି ନେଲେ 20 କୁଇଣ୍ଟାଲ ପାଖାପାଖି 18-20 କୁଇଣ୍ଟାଲ ଧାନ ବାହାରବା, ସେ ଧାନ କେ ତମେ କେନ ବିକ୍ରି କରବ?
ଆଜ୍ଞା, ଆମେ ଦଲାଲ ନେ ବିକ୍ରି କରମୁ ଆଜ୍ଞା।
ସରକାର ତମର ଧାନ ନି କିନନ୍?
ନାଇଁ ଘିନତ ଆଜ୍ଞା।
କାଣା କହେସନ୍?
ନାଇଁ ଘିନତ।
ମନା କରିଦେସନ୍?
ମନା କରିଦେସନ୍, ଆଉ ଦେବାର୍ ନି ଆଜ୍ଞା ଆମେ ଟୋକନ।
ଟୋକନ ନି ଦେବାର୍?
ନାଇଁ ଦେବାର୍ ନା ବୋଲେ କେମିତି ଘିନୁ ଆଜ୍ଞା? ଦେମୁ ଆମେ ବିକ୍ରି। ଆଉ ଆମ ପାଖରେ ଆସୁନ୍ ରାହାନି ସେ ଟୋକନ ବାଲା, ଲେମ୍ପ ବାଲା ବି ନାଇଁ ଆସନ୍।
ବେଲେ ଦଲାଲ କେ କେତେ ଲେଖା ବିକ୍ରି କରସ?
ହେ ଆଜ୍ଞା, 20-19 ଟଙ୍କା ଏନ୍ତା ବିକ୍ରି କରସୁଁ ଲୋକ ଜାଣି।
ଇଏ ହେଉଛି ବାସ୍ତବିକ ସତ, ଯେଉଁଠିକି ଆମେ ଆଦିବାସୀଙ୍କ ବିକାଶ କଥା କହୁଛେ, ଆମେ ଯେଉଁଠି ଆଦିବାସୀଙ୍କର ସ୍ୱାବଲମ୍ବୀ ହେବା କଥା କହୁଛେ, କିନ୍ତୁ ବାସ୍ତବିକ ସ୍ତରରେ ଆଦିବାସୀ କେତେ ଟଙ୍କା ଫାଇଦା ପାଉଛି ଏ ଧାନ ଚାଷ କରିକି, ତା ସବୁଠାରୁ ବଡ଼ ପ୍ରଶ୍ନ ହେଇକି ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠି ମହିଳା ଚାଷୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ତମର ଜଙ୍ଗଲ ଜମିନ ଅଛି? ତମର ଜଙ୍ଗଲ ଜମିନ ଅଛି?
ଅଛେ।
ଚାଷ କରିଛ ଧାନ ଚାଷ?
କରିଛୁଁ।
ବେଲେ କେନୁ ଲୋନ୍ ଫୋନ୍ ମିଲସି ତମକେ?
ନି ମିଲେ ଲୋନ୍ ଫୁଲ୍।
ତ ବେଲେ ଧାନ ଚାଷ କଲେ କେନ ବିକସ ତମେ?
ଏ ଦଲାଲି ଗିରା ଆଇସନ୍, ହେ ମାନକେ ଦେସୁଁ 20 ଟଙ୍କା, 25 ଟଙ୍କା, ଯାହାର ଯେନ୍ତା।
ଧାନ ଦେଖିକିନା?
ହଁ, ଧାନ ଦେଖି କଲା ନେସୁଁ।
ବୋଲେ ସରକାର ତମର ଧାନ ନି ଘିନନ୍?
ନି ଘିନ, ଆମକେ ତ କିଛି ନି ଦେଇ।
କିଛି ନି ଦେଇ?
ନି ଦେଇ।
ଏଇ ଜଙ୍ଗଲ ଜମିନ ଦେଇଛନ୍ ବେଲେ ହେତି ଧାନଟା ନି ନେବାର ସେମାନେ?
ନି ନେବାର।
ଇଏ ହେଉଛି ବାସ୍ତବିକ ସ୍ଥିତି ଆମେ ଯାହା ଦେଖୁଥିଲେ। ଆମ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମର ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ବାସ୍ତବିକ ସ୍ଥିତି କ'ଣ ରହିଛି ଯେତେବେଳେ ଆମେ ଆଦିବାସୀଙ୍କ ସ୍ୱାବଲମ୍ବୀ ହେବା କଥା କହୁଛେ, ଯେଉଁ ଆଦିବାସୀ ଚାଷୀମାନେ ଅଛନ୍ତି ଜଙ୍ଗଲ ଜମିରେ ଚାଷ କରୁଛନ୍ତି, ତାଙ୍କର ବର୍ତ୍ତମାନ ସ୍ଥିତି ଖାସ କରି କ'ଣ?
ଦେଖନ୍ତୁ, ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିରେ ଆପଣ ଯେଉଁ ଏବେ କଥାଟା ଆମେ ଉଠିଲା ଯେ ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା, ଏଥିରେ ଟୋକନ ମିଳୁନି। ତ ଆମର ନିହାତି ଭାବରେ ଗୋଟେ ରହିବ ସରକାରଙ୍କ ପାଖରେ ଆମର ଗୋଟେ ରହିବ ମତ ବା ଅନୁରୋଧ ରହିବ ସକ୍ଷମ ଅନୁଷ୍ଠାନ ତରଫରୁ ଯେ ଏହାକୁ ଯଥାଶୀଘ୍ର ତ୍ୱରାନ୍ୱିତ ଭାବରେ ଏହାକୁ ସେମାନେ ପଞ୍ଜୀକରଣ ହେଉଛି, କିନ୍ତୁ ଏଡୋବ୍ ପୋର୍ଟାଲ ଯେଉଁଟା ଗୋଟେ ଅଛି ସେଥିରେ ସେମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ଆଉ ଟୋକନ ବାହାରି ପାରୁନି। ତ ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ, ଜିଲ୍ଲା ପ୍ରଶାସନ ପାଖରେ ଆମ ଅନୁରୋଧ ରହିବ, ସେମାନେ ଏଟାକୁ ଯଥାଶୀଘ୍ର କରାନ୍ତୁ। ଆଉ ଯଦ୍ୱାରା କି ଏମାନେ ତାଙ୍କର ଆମର ଆଦିବାସୀ ଭାଇମାନେ ତାଙ୍କର ଯେଉଁ ସ୍ୱଳ୍ପ କିଛି ଜମି ରହୁଛି, ଜଙ୍ଗଲ ଜମି ରହୁଛି, ପର୍ଟିକୁଲାରଲି ଜଙ୍ଗଲ ଜମି ଉପରେ କଥା ରହିଛି, ତାର କିଛି ସୁବିଧା ସେମାନେ ପାଇପାରିବେ। ଆଉ ବିଭିନ୍ନ ସ୍କିମ୍, ଆମ ସରକାରଙ୍କ ଅନୁରୋଧ, ବିଭିନ୍ନ ସ୍କିମ୍ ଗୁଡ଼ାକ ସେଇ ଜଙ୍ଗଲ ଜମି ପଟ୍ଟା ଯେଉଁମାନଙ୍କର ଅଛି ସେଇମାନଙ୍କୁ ଅନ୍ୟ ଯେମିତି ରେଭିନ୍ୟୁ ଭିଲେଜରେ ଯେଉଁ ଭଳିଆ ସୁବିଧା ସୁଯୋଗ ଦିଆଯାଉଛି, ସେଇଭଳିଆ ସ୍କିମ୍ ଗୁଡ଼ାକ ଜଙ୍ଗଲ ଜମି ପଟ୍ଟା ଧାରଣ କରିଥିବା ଲୋକମାନଙ୍କୁ ମଧ୍ୟ ଦିଆଯାଉ। ସୁନ୍ଦରଗଡ଼ର ଜମି ରେ ବହୁମୂଲ୍ୟ ସମ୍ପତ୍ତି ରହିଛି, ସେଥିପାଇଁ ଅଛି DMF। DMFର ବହୁତ ଜିନିଷ ଆମେ ଚ୍ୟାନେଲାଇଜ୍ କରିପାରିବା ଫଣ୍ଡକୁ, ଏବଂ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଆଦିବାସୀ ଭାଇମାନଙ୍କୁ ଜଙ୍ଗଲ ଜମି ଯେଉଁମାନେ ରଖିଛନ୍ତି, ପଟ୍ଟା ରଖିଛନ୍ତି, ସେମାନଙ୍କୁ ସମସ୍ତ ସ୍କିମ୍ରେ ଅନ୍ତର୍ଭୁକ୍ତ କରନ୍ତୁ। ଏମାନଙ୍କର ଯେଉଁ ଉତ୍ପନ୍ନ କରୁଥିବା ଧାନ, ମାଣ୍ଡିଆ ଯାହା ବି ହେଉଛି, ସେଟାକୁ ବିକ୍ରି କରିବା ପାଇଁ ମଣ୍ଡି ସହିତ ସେମାନେ ସଂଯୋଗୀକରଣ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ନିହାତି ଭାବରେ ଏଇ ଯେଉଁ ଅସୁବିଧା ରହିଛି, ଏଇ ଯେଉଁ ଜଙ୍ଗଲ ଜମିରେ ଚାଷ କରୁଥିବା ଚାଷୀମାନଙ୍କର ଯେଉଁ ଦାବି ରହିଛି, ଏ କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଯେତିକି ଜଙ୍ଗଲ ଜମିରେ ଆଦିବାସୀମାନେ ଚାଷ କରୁଛନ୍ତି, ଏ ତମାମ ଜାଗାରେ ସାରା ରାଜ୍ୟରେ ବର୍ତ୍ତମାନ ଏ ଗୋଟିଏ ପରିସ୍ଥିତି ଦେଖାଦେଇଛି କି ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଚାଷ କରୁଛନ୍ତି ଜଙ୍ଗଲ ଜମିରେ, ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଚାଷକୁ ଆପଣେଇଛନ୍ତି, ତ ନିହାତି ଭାବରେ ଏ ଧାନକୁ ବର୍ତ୍ତମାନ ସେମାନେ ବିକ୍ରି କରିବେ କେଉଁଠି, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଇକି ସାମ୍ନାକୁ ଆସିଛି। ସରକାର ୟା ଉପରେ ଯଦି ଧ୍ୟାନ ଦେବେ, ଚଳିତ ବର୍ଷ ଆଦିବାସୀମାନେ ଯେଉଁ ଚାଷ କରିଛନ୍ତି ଜଙ୍ଗଲ ଜମିରେ, ସେମାନେ ଅନ୍ତତଃ ଦଲାଲ ପାଖରେ ତାଙ୍କ ଧାନକୁ ବିକ୍ରି ନ କରି ସରକାରଙ୍କ ପାଖରେ ବିକ୍ରି କରିବେ, ଆଉ ସର୍ବାଧିକ ଯେଉଁ MSP ଅଛି ସେ MSPକୁ ସେମାନେ ପାଇପାରିବେ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।